ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଭାରତର ବୀର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି। ଆସନ୍ତୁ ଜାଣିବା ତାଙ୍କର 10ଟି ବାଣୀ, ଯାହା ସୁପ୍ତ ସିଂହଙ୍କୁ ମଧ୍ୟ ଉଠାଇବାର ସାହସ ରଖୁଥିଲା। ଭାରତକୁ ସ୍ୱାଧୀନତା ଦେବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜାନୁଆରୀ 23, 1897ରେ ଓଡ଼ିଶାର କଟକ ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାଆଙ୍କ ନାମ ପ୍ରଭାବତୀ ଦେବୀ ଥିଲା। 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। କିନ୍ତୁ ତାଙ୍କ ମୃତ୍ୟୁ ସମ୍ବନ୍ଧରେ ଅନେକ ବିଭିନ୍ନ ମନ୍ତବ୍ୟ ଦେଇଥାନ୍ତି। ଆଜାଦ ହିନ୍ଦ ଫୌଜର ଗଠନ କରିଥିବା ଭାରତର ଏହି ବୀର ସୁପୁତ୍ରଙ୍କର ଆଜି ହେଉଛି ଜନ୍ମତିଥି। ତାଙ୍କ ପ୍ରସିଦ୍ଧ ନାରା ମଧ୍ୟରେ ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଜୟ ହିନ୍ଦ ଭଳି ନାରା ବି ସେ ହିଁ ଦେଇଥିଲେ। ତାଙ୍କ ବଚନରେ ଏତେ ଦମ୍ ଥିଲା ଯେ ତାଙ୍କର ଗୋଟିଏ କଥାରେ ଭାରତବାସୀଙ୍କ ଶରୀରର ରକ୍ତ ଗରମ ହୋଇଯାଉଥିଲା। ସମସ୍ତଙ୍କ ମନରୁ ଡରକୁ ବାହାର କରି ନିର୍ଭୀକତାର ପାଠ ପଢ଼ାଉଥିଲେ ନେତାଜୀ ବୋଷ। ତେବେ ଆସନ୍ତୁ ଜାଣିବା ତାଙ୍କର ଏଭଳି ବଚନ ବିଷୟରେ। ପ୍ରଥମଟି ହେଲା, ଯେଉଁ ବ୍ୟକ୍ତିଠାରେ ପାଗଳାମି ନଥାଏ, ସେ କେବେ ମହାନ ହୋଇପାରିବ ନାହିଁ। କିନ୍ତୁ ସବୁ ପାଗଳ ବ୍ୟକ୍ତି ମହାନ ହୋଇପାରିବେ ନାହିଁ, କାରଣ ସମସ୍ତେ ପ୍ରତିଭାଶାଳୀ ନୁହନ୍ତି। ପ୍ରତିଭାଶାଳୀ ଓ ପାଗଳାମୀର ଯୁଗଳବନ୍ଦୀ ହିଁ ମଣିଷକୁ ମହାନର ରୂପ ଦେଇଥାଏ। ଦ୍ୱିତୀୟଟି ହେଲା, ଯେଉଁ ଲୋକମାନେ ଫୁଲକୁ ଦେଖି ଡିଅନ୍ତି, ସେମାନଙ୍କୁ କଣ୍ଟା ମଧ୍ୟ ଆଗ ଲାଗିଥାଏ। ତୃତୀୟଟି ହେଲା, ଆମକୁ ନିଜ ଶକ୍ତି ଉପରେ ଭରସା ରହିବା ଦରକାର। ମାଗି ଆଣିଥିବା ଶକ୍ତି ଆମ ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ଚତୁର୍ଥଟି ହେଲା, ଧ୍ୟାନ ରଖନ୍ତୁ, ସବୁଠାରୁ ବଡ଼ ଅପରାଧ ଅନ୍ୟାୟ ସହ୍ୟ କରିବା ଏବଂ ଭୁଲ ସହ ସାଲିସ କରିବା। ପଞ୍ଚମଟି ହେଲା, ଯଦି ଜୀବନରେ କେବେ ଅସ୍ଥାୟୀ ରୂପରେ ମୁଣ୍ଡ ନୁଆଁଇବାକୁ ପଡ଼େ, ତେବେ ବୀର ଭଳି ନୁଆଁଇବ। ଷଷ୍ଠଟି ହେଲା, ସମୟ ପୂର୍ବର ପରିପକ୍ୱତା ଆଦୌ ଠିକ୍ ହୋଇନଥାଏ। ଏହା କୌଣସି ବୃକ୍ଷ ହେଉ କିମ୍ବା କୌଣସି ବ୍ୟକ୍ତି, ଏହାର ହାନି ଭବିଷ୍ୟତରେ ଭୋଗିବାକୁ ପଡ଼ିଥାଏ। ସପ୍ତମଟି ହେଲା, ଯଦି ଜୀବନରେ ସଂଘର୍ଷ ନାହିଁ, କାହା ପାଇଁ ଭୟ ନାହିଁ, ତେବେ ଜୀବନର ଅଧା ସ୍ୱାଦ ହିଁ ଶେଷ ହୋଇଯାଏ। ଅଷ୍ଟମଟି ହେଲା, ନେତାଜୀଙ୍କ ଭାଷାରେ ସେ ଜୀବନରେ କେବେ କାହାର ଖୁସାମତି କରିନାହାନ୍ତି। ଅନ୍ୟକୁ ଭଲ ଲାଗିବା ଭଳି କଥା ହେବା ମୋତେ କେବେ ଆସିନାହିଁ। ନବମଟି ହେଲା, ସଫଳତାର ରାସ୍ତା ଅବଶ୍ୟ ଲମ୍ବା ହୋଇଥାଏ, କିନ୍ତୁ ତାହା ଆସିବା ସୁନିଶ୍ଚିତ। ତେଣୁ ଆମକୁ ନିରନ୍ତର ଆଗକୁ ବଢ଼ିବା ଦରକାର। ଦଶମଟି ହେଲା, ଉଚ୍ଚ ବିଚାରରେ ଦୁର୍ବଳତା ଦୂର ହୋଇଥାଏ। ତେଣୁ ଆମକୁ ନିଜ ହୃଦୟରେ ଉଚ୍ଚ ବିଚାର ଆଣିବାକୁ ପଡ଼ିବ। ଏହା ଥିଲା ବୀର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 10ଟି ବାଣୀ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।